ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକ ଗସ୍ତରେ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ପୋଡ଼ାମାରି ଗ୍ରାମର ଏସ୍ଏସ୍ଜି ୟୁନିଟ୍ ସହିତ ମହିଳା ସଂଘର ଚାଷ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମାଆମାନେ କିଭଳି ସ୍ୱାବଲମ୍ବୀ ହେବେ ସେଥିପ୍ରତି ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାର ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିଭଳି ବିନା ସୁଧରେ ଟଙ୍କା ଆଣି ଉଦ୍ୟୋଗୀ ହୋଇପାରିବେ ସେ ନେଇ ପରାମର୍ଶ ଦେଇଛନ୍ତି। ଏ ଅବସରରେ ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ମିଶନ ଶକ୍ତିର ଡିପିସି ଏବଂ ଦିଗପହଣ୍ଡି ଶିଶୁ ସମନ୍ୱୟ ଅଧିକାରୀ ସମେତ ସମସ୍ତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ସାମିଲ ହୋଇଥିଲେ।
କମ୍ୟୁନିଟି ଷ୍ଟାଫ୍, ବ୍ଲକ ଲେଭେଲ୍ ଫେଡେରେସନର ଇସି ମେମ୍ବର୍ସ, ପ୍ରତ୍ୟେକ ଜିପିର ମେମ୍ବର୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ମାଧ୍ୟମରେ କେମିତି ଆମର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନାରେ ମିଶନ ଶକ୍ତିର ମାଆମାନେ କେମିତି ସାମିଲ ହେଇପାରିବେ, ସେମାନଙ୍କ ଆର୍ଥିକ ଅଭିବୃଦ୍ଧି କେମିତି ହେବ, ସାମାଜିକ ସ୍ତରରେ ସେମାନେ କେମିତି ଆହୁରି ଆଗକୁ ବଢ଼ିବେ ଏବଂ ଆମର ଯେଉଁ ଯେଉଁ ଯୋଜନା ସବୁ ଅଛି ପ୍ରତ୍ୟେକ ମାଆମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେମାନଙ୍କର ଯେଉଁ ଦାୟିତ୍ୱ ଅଛି ସେ ବିଷୟରେ ଆଲୋଚନା ହେଲା।